Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବର୍ତ୍ତମାନ କିଏ କ'ଣ ଅଛନ୍ତି ଡିସ୍କସନ୍ କରିବା। ଏହି ଟପିକ୍ ରିଲେଟେଡ୍ ପିଲାମାନେ, ଆମେ ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ସମସ୍ତ କ୍ୱେଶ୍ଚନ ଯେଉଁଟାକି ଅପଡେଟେଡ୍ ରହିବ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରି ରଖନ୍ତୁ। ଠିକ ଅଛି, ଚାଲନ୍ତୁ ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖ ପିଲାମାନେ, କନଷ୍ଟିଟ୍ୟୁସନାଲ ଅଫିସର। ବର୍ତ୍ତମାନ ଟାଇମରେ ପ୍ରେସିଡେଣ୍ଟ କିଏ ଅଛନ୍ତି ଭାରତର? ମହାମହିମ ଦ୍ରୌପଦୀ ମୁର୍ମୁ। ମନେ ରଖ ପିଲାମାନେ, ବର୍ତ୍ତମାନ ଟାଇମରେ ଯେଉଁଟାକି ଭାରତର ପ୍ରେସିଡେଣ୍ଟ ଅଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। କେତେତମ ପ୍ରେସିଡେଣ୍ଟ ଅଛନ୍ତି? ମନେ ରଖିଥିବ ପିଲାମାନେ, 15ତମ ପ୍ରେସିଡେଣ୍ଟ। ଠିକ ଅଛି, ନେକ୍ସଟ ଦେଖ, ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ପିଲାମାନେ? ଜଗଦୀପ ଧନଖଡ଼। କେତେତମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ପିଲାମାନେ? 14ତମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଯେଉଁଟାକି ଜଗଦୀପ ଧନଖଡ଼। ଠିକ ଅଛି, ନେକ୍ସଟ ଦେଖ ପିଲାମାନେ, ପ୍ରାଇମ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ଭାରତର? ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଯେଉଁଟାକି 15ତମ ପ୍ରାଇମ ମିନିଷ୍ଟର ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ ଅଛି ପିଲାମାନେ, କ୍ଲିୟର ହେଲା ଏତିକି? ନେକ୍ସଟ ଦେଖ ପିଲାମାନେ, ଜୁଡିସିଆଲ ଚିଫ। ଜୁଡିସିଆଲ ଚିଫ କିଏ ବର୍ତ୍ତମାନ ଟାଇମରେ ଅଛନ୍ତି? ଦେଖ ପିଲାମାନେ, ସୁପ୍ରିମକୋର୍ଟର ଚିଫ ଜଷ୍ଟିସ କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ପିଲାମାନେ? ମନେ ରଖିଥିବ, ସଞ୍ଜୀବ ଖନ୍ନା। ସଞ୍ଜୀବ ଖନ୍ନା ଯେଉଁଟାକି 51ତମ ଚିଫ ଜଷ୍ଟିସ ଭାବରେ ନିଯୁକ୍ତ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଆଟର୍ନି ଜେନେରାଲ ଅଫ ଇଣ୍ଡିଆ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, very very important question, R Venkataramani. R Venkataramani ମନେ ରଖିଥିବ ପିଲାମାନେ। ଠିକ ଅଛି, ନେକ୍ସଟ ଦେଖ ପିଲାମାନେ, ସୋଲିସିଟର ଜେନେରାଲ ଅଫ ଇଣ୍ଡିଆ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ତୁଷାର ମେହତା। ଠିକ ଅଛି, ନେକ୍ସଟ ଦେଖ ପିଲାମାନେ, ରାଜ୍ୟସଭା ବା ଉପର ହାଉସ। ପ୍ରଥମେ ଦେଖ, ଚେୟାରମ୍ୟାନ କିଏ ଅଛନ୍ତି ରାଜ୍ୟସଭାର? ଜଗଦୀପ ଧନଖଡ଼। ମନେ ରଖ ପିଲାମାନେ, ଜଗଦୀପ ଧନଖଡ଼ ଯେଉଁଟାକି ଚେୟାରମ୍ୟାନ ଅଛନ୍ତି ରାଜ୍ୟସଭାର। ନେକ୍ସଟ ଦେଖ ପିଲାମାନେ, ଭାଇସ୍ ଚେୟାରମ୍ୟାନ କିଏ ଅଛନ୍ତି ରାଜ୍ୟସଭାର? ମନେ ରଖିଥିବ, ହରବଂଶ ନାରାୟଣ ସିଂ। ହରବଂଶ ନାରାୟଣ ସିଂ ଯେଉଁଟାକି ପିଲାମାନେ ଭାଇସ୍ ଚେୟାରମ୍ୟାନ ଅଛନ୍ତି ରାଜ୍ୟସଭାର। ଠିକ ଅଛି, ନେକ୍ସଟ ଦେଖ, leader of the house. Leader କିଏ ଅଛନ୍ତି ରାଜ୍ୟସଭାର? ମନେ ରଖିଥିବ, ଜେପି ନଡ୍ଡା। ଠିକ ଅଛି, ନେକ୍ସଟ ଦେଖ ପିଲାମାନେ, leader of the opposition. Opposition ପାର୍ଟିର ଲିଡର କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ମଲ୍ଲିକାର୍ଜୁନ ଖାର୍ଗେ। ଠିକ ଅଛି, ମଲ୍ଲିକାର୍ଜୁନ ଖାର୍ଗେ ଯେଉଁଟାକି ଅପୋଜିସନ ପାର୍ଟିର ଲିଡର ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ସେକ୍ରେଟାରୀ ଜେନେରାଲ। ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ରାଜ୍ୟସଭାର? ପ୍ରମୋଦ ଚନ୍ଦ୍ର ମୋଦି। ମନେ ରଖ, ପ୍ରମୋଦ ଚନ୍ଦ୍ର ମୋଦି ଯେଉଁଟାକି ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ ଅଛନ୍ତି। ଠିକ ଅଛି ପିଲାମାନେ, ନେକ୍ସଟ ଦେଖ ପିଲାମାନେ, ଲୋକସଭା ବା ଲୋଅର ହାଉସ। ପ୍ରଥମେ ଦେଖ, ସ୍ପିକର କିଏ ଅଛନ୍ତି ଲୋକସଭାର? ମନେ ରଖିଥିବ, very very important point, Om Birla. Om Birla ଯେଉଁଟାକି ଲୋକସଭାର ସ୍ପିକର ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଲିଡର ଅଫ the house. ଲୋକସଭାର ଲିଡର କିଏ ଅଛନ୍ତି? ପିଏମ ନରେନ୍ଦ୍ର ମୋଦି। ଠିକ ଅଛି, ନରେନ୍ଦ୍ର ମୋଦି ଯେଉଁଟାକି ଲୋକସଭାର ଲିଡର ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, leader of the opposition. Opposition ପାର୍ଟିର ଲିଡର କିଏ ଅଛନ୍ତି ପିଲାମାନେ ଲୋକସଭାର? ମନେ ରଖିଥିବ, ରାହୁଲ ଗାନ୍ଧୀ। ଠିକ ଅଛି, ରାହୁଲ ଗାନ୍ଧୀ ଯେଉଁଟାକି ଅପୋଜିସନ ପାର୍ଟିର ଲିଡର ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ଲୋକସଭାର? ଉତ୍ପଲ କୁମାର ସିଂ। ଉତ୍ପଲ କୁମାର ସିଂ ମନେ ରଖିଥିବ ପିଲାମାନେ, ଯେଉଁଟାକି ଲୋକସଭାର ସେକ୍ରେଟାରୀ ଜେନେରାଲ ଅଛନ୍ତି। ଏତିକି କ୍ଲିୟର ହେଲା ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ଚିଫ ଅଫ ଆର୍ମ ଫୋର୍ସ। ପ୍ରଥମେ ଦେଖ, ସେକେଣ୍ଡ ସିଡିଏସ୍। ସେକେଣ୍ଡ ସିଡିଏସ୍ କିଏ ଅଛନ୍ତି ଚିଫ ଆର୍ମ ଫୋର୍ସର? ମନେ ରଖିଥିବ, ଅନିଲ ଚୌହାନ। ଠିକ ଅଛି, ଅନିଲ ଚୌହାନ ମନେ ରଖ ପିଲାମାନେ। ନେକ୍ସଟ ଦେଖ, ଇଣ୍ଡିଆନ ଆର୍ମି ଚିଫ।
ବର୍ତ୍ତମାନ ଟାଇମରେ ଇଣ୍ଡିଆନ ଆର୍ମି ଚିଫ୍ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ଉପେନ୍ଦ୍ର ଦ୍ୱିବେଦୀ, ଯେଉଁଟାକି 30ତମ ଇଣ୍ଡିଆନ ଆର୍ମି ଚିଫ୍ ହୋଇଛନ୍ତି। 30ତମ ପିଲାମାନେ, ମନେ ରଖିଥିବ। ନେକ୍ସଟ ଦେଖ, Indian Navy chief. Indian Navy chief କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ପିଲାମାନେ? ଦିନେଶ ତ୍ରିପାଠୀ। ମନେ ରଖିଥିବ ପିଲାମାନେ, ଠିକ ଅଛି। ନେକ୍ସଟ ଦେଖ, Chief of the Air Staff କିଏ ଅଛନ୍ତି ପିଲାମାନେ? ଅମରପ୍ରୀତ ସିଂ, ଯେଉଁଟାକି 28ତମ Chief of the Air Staff ଅଛନ୍ତି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, New Chief of Central Armed Police Force। ପ୍ରଥମେ ଦେଖ ପିଲାମାନେ, ସିଆରପିଏଫ ଡିଜି କିଏ ଅଛନ୍ତି? ଅନିଶ ଦୟାଲ ସିଂ। ମନେ ରଖ, ଅନିଶ ଦୟାଲ ସିଂ, ଯେଉଁଟାକି ସିଆରପିଏଫ ର ଡିଜି ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ସିଆଇଏସଏଫ ର ଡିଜି କିଏ ଅଛନ୍ତି? ରାଜବିନ୍ଦର ସିଂ ଭାଟି। ରାଜବିନ୍ଦର ସିଂ ଭାଟି, ଯେଉଁଟାକି ବର୍ତ୍ତମାନ ଟାଇମରେ ସିଆଇଏସଏଫ ର ଡିଜି ଅଛନ୍ତି। ବୁଝିପାରୁଛନ୍ତି ତ ପିଲାମାନେ? ନେକ୍ସଟ ଦେଖ, ଆଇଟିବିପି ର ଡିଜି କିଏ ଅଛନ୍ତି ପିଲାମାନେ? ସଞ୍ଜୀବ ରାଇନା। ସଞ୍ଜୀବ ରାଇନା, ଯେଉଁଟାକି ବର୍ତ୍ତମାନ ଟାଇମରେ ଆଇଟିବିପି ର ଡିଜି ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ବିଏସଏଫ ର ଡିଜି କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ଦିଲଜିତ ସିଂ ଚୌଧୁରୀ। ଦିଲଜିତ ସିଂ ଚୌଧୁରୀ, ଯେଉଁଟାକି ବର୍ତ୍ତମାନ ଟାଇମରେ ବିଏସଏଫ ର ଡିଜି ଅଛନ୍ତି। ନେକ୍ସଟ ଦେଖ, ଏସଏସବି ର ଡିଜି ଦିଲଜିତ ସିଂ ଅଛନ୍ତି। ଦିଲଜିତ ସିଂ, ଯେଉଁଟାକି ବର୍ତ୍ତମାନ ଟାଇମରେ ଏସଏସବି ର ଡିଜି ଅଛନ୍ତି। ଠିକ ଅଛି ପିଲାମାନେ, ବିଏସଏଫ ର ଡିଜି ଯେଉଁଟାକି ପିଲାମାନେ ଦିଲଜିତ ସିଂ ଚୌଧୁରୀ ଅଛନ୍ତି ଏବଂ ମନେ ରଖିଥିବ, ଏସଏସବି ର ଡିଜି ମଧ୍ୟ ଦିଲଜିତ ସିଂ ଚୌଧୁରୀ ଅଛନ୍ତି, ଯେଉଁଟାକି ଏଡିସନାଲ ଚାର୍ଜ ନେଇଛନ୍ତି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଏନଏସଜି ର ଡିଜି। ଏନଏସଜି ର ଡିଜି କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ବି ଶ୍ରୀନିବାସନ। ବି ଶ୍ରୀନିବାସନ, ମନେ ରଖ ପିଲାମାନେ, ଯେଉଁଟାକି ଏନଏସଜି ର ଡିଜି ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଆସାମ ରାଇଫଲ୍ସର ଡିଜି କିଏ ଅଛନ୍ତି? ବିକାଶ ଲେକରା। ମନେ ରଖ ପିଲାମାନେ, ବିକାଶ ଲେକରା, ଯେଉଁଟାକି ବର୍ତ୍ତମାନ ଟାଇମରେ ଆସାମ ରାଇଫଲ୍ସର ଡିଜି ଅଛନ୍ତି। ଠିକ ଅଛି, କ୍ଲିୟର ହେଲା ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ଚେୟାରମ୍ୟାନ ଅଫ ସିଡବି। ସିଡବି ର ଚେୟାରମ୍ୟାନ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ମନୋଜ ମିତାଲ। ମନୋଜ ମିତାଲ, ଯେଉଁଟାକି ବର୍ତ୍ତମାନ ଟାଇମରେ ସିଡବି ର ଚେୟାରମ୍ୟାନ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଚେୟାରମ୍ୟାନ ଅଫ ନାବାର୍ଡ। ନାବାର୍ଡ ର ଚେୟାରମ୍ୟାନ କିଏ ଅଛନ୍ତି ପିଲାମାନେ? ସାଜି କେଭି। ସାଜି କେଭି, ଯେଉଁଟାକି ନାବାର୍ଡର ଚେୟାରମ୍ୟାନ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଚେୟାରମ୍ୟାନ ଅଫ ଏଲଆଇସି। ଏଲଆଇସି ର ଚେୟାରମ୍ୟାନ ମଧ୍ୟ ଦେଖ ପିଲାମାନେ, ସିଦ୍ଧାର୍ଥ ମହାନ୍ତି। ସିଦ୍ଧାର୍ଥ ମହାନ୍ତି, ଯେଉଁଟାକି ଚେୟାରମ୍ୟାନ ଅଛନ୍ତି ଏଲଆଇସି ର। ନେକ୍ସଟ ଦେଖ ପିଲାମାନେ, ସିଇଓ ଏଫଏସଏସଏଆଇ। ଏଫଏସଏସଏଆଇ ର ସିଇଓ କିଏ ଅଛନ୍ତି ପିଲାମାନେ? ଗାଞ୍ଜି କମଲା ଭି ରାଓ। ଗାଞ୍ଜି କମଲା ଭି ରାଓ, ଯେଉଁଟାକି ସିଇଓ ଅଛନ୍ତି ଏଫଏସଏସଏଆଇ ର। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଚିଫ ଅଫ ସିବିଡିଟି। ସିବିଡିଟି ର ଚିଫ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ରବି ଅଗ୍ରୱାଲ। ଠିକ ଅଛି, ରବି ଅଗ୍ରୱାଲ, ଯେଉଁଟାକି ସିବିଡିଟି ର ଚିଫ ଅଛନ୍ତି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଚେୟାରମ୍ୟାନ ଅଫ ଏନଏସଇ। ଏନଏସଇ ର ଚେୟାରମ୍ୟାନ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ଗିରିଶ ଚନ୍ଦ୍ର ଚତୁର୍ବେଦୀ। ଗିରିଶ ଚନ୍ଦ୍ର ଚତୁର୍ବେଦୀ, ଯେଉଁଟାକି ଏନଏସଇ ର ଚେୟାରମ୍ୟାନ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ସିବିଆଇ ର ଡିଜି କିଏ ଅଛନ୍ତି? ପ୍ରବୀଣ ସୁଦ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଆଇବି ର ଚିଫ କିଏ ଅଛନ୍ତି ପିଲାମାନେ? ତପନ କୁମାର ଡେକା। ତପନ କୁମାର ଡେକା, ଯେଉଁଟାକି ଆଇବି ର ଚିଫ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଚିଫ ଅଫ ର। ର ଚିଫ କିଏ ଅଛନ୍ତି? ରବି ସିହ୍ନା। ମନେ ରଖିଥିବ, ରବି ସିହ୍ନା, ଯେଉଁଟାକି ବର୍ତ୍ତମାନ ଟାଇମରେ ର ଚିଫ ଅଛନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, National Security Adviser। National Security Adviser କିଏ ଅଛନ୍ତି? ମନେ ରଖିଥିବ, ଅଜିତ ଡୋଭାଲ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, CEO of Railway Board। Railway ବୋର୍ଡର ସିଇଓ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ସତୀଶ କୁମାର। ଠିକ ଅଛି। ନେକ୍ସଟ ଦେଖ, Director General of RPF। RPF ର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ମନୋଜ ଯାଦବ। ଠିକ ଅଛି, ମନୋଜ ଯାଦବ, ଯେଉଁଟାକି ବର୍ତ୍ତମାନ ଟାଇମରେ ଡାଇରେକ୍ଟର ଜେନେରାଲ ଅଛନ୍ତି ଆରପିଏଫ ର। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, Chairman of ISRO, very very important question ପିଲାମାନେ। ଇସ୍ରୋର ଚେୟାରମ୍ୟାନ କିଏ ଅଛନ୍ତି? ମନେ ରଖିଥିବ, ଏସ୍ ସୋମନାଥ, ଯେଉଁଟାକି 10ତମ ଚେୟାରମ୍ୟାନ ଭାବରେ ଇସ୍ରୋର ନିଯୁକ୍ତ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଚେୟାରମ୍ୟାନ ଅଫ ଡିଆରଡିଓ। ଡିଆରଡିଓ ର ଚେୟାରମ୍ୟାନ କିଏ ଅଛନ୍ତି ପିଲାମାନେ? ସମୀର ଭି କାମତ। ମନେ ରଖିଥିବ। ଏହି କ୍ଲାସଟି କେବଳ ରିଭିଜନ କ୍ଲାସ ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚୟ ଏକ୍ଜାମରେ ଆପଣଙ୍କର ହେଲ୍ପଫୁଲ ହେବ। ଠିକ ଅଛି। ନେକ୍ସଟ ଦେଖ, ଚେୟାରମ୍ୟାନ ଅଫ ବାର୍କ, BARC। ବାର୍କର ଚେୟାରମ୍ୟାନ କିଏ ଅଛନ୍ତି ପିଲାମାନେ? ଯଦି ଏକ୍ଜାମରେ କ୍ୱେଶ୍ଚନ ପଡ଼ିବ, ଆପଣମାନେ କହିବେ ଅଜିତ କୁମାର ମହାନ୍ତି। ଠିକ ଅଛି। ଅଜିତ କୁମାର ମହାନ୍ତି, ଯେଉଁଟାକି ବାର୍କର ଚେୟାରମ୍ୟାନ ଅଛନ୍ତି ବର୍ତ୍ତମାନ ଟାଇମରେ। ନେକ୍ସଟ ଦେଖ ପିଲାମାନେ, ପ୍ରେସିଡେଣ୍ଟ ଅଫ ବିସିସିଆଇ। ବିସିସିଆଇ ର ବର୍ତ୍ତମାନ ଟାଇମରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ରୋଜର ବିନ୍ନି। ରୋଜର ବିନ୍ନି, ଯେଉଁଟାକି ବର୍ତ୍ତମାନ ଟାଇମରେ ବିସିସିଆଇ ର ପ୍ରେସିଡେଣ୍ଟ ଅଛନ୍ତି। ଠିକ ଅଛି। କେତେତମ ପ୍ରେସିଡେଣ୍ଟ ଅଛନ୍ତି? 36ତମ। ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ, ପ୍ରେସିଡେଣ୍ଟ ଅଫ ଆଇସିସି। ଆଇସିସି ର ପ୍ରେସିଡେଣ୍ଟ କିଏ ଅଛନ୍ତି? ମନେ ରଖିଥିବ, ଇଣ୍ଡିଆରୁ ଯେଉଁଟାକି ଜୟ ଶାହା ଅଛନ୍ତି। ସିଇଓ ଅଛନ୍ତି ଏହାର ଜିଓଫ ଆଲଡିଏସ୍। ଠିକ ଅଛି। ଜିଓଫ ଆଲଡିଏସ୍ ଯେଉଁଟାକି ଆଇସିସି ର ସିଇଓ ଅଛନ୍ତି। ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ, ପ୍ରେସିଡେଣ୍ଟ କିଏ ଅଛନ୍ତି ଏସିସି ର? ଏସିସି ର ପ୍ରେସିଡେଣ୍ଟ ଯେଉଁଟାକି ମନେ ରଖିଥିବ ଜୟ ଶାହା ଅଛନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ପ୍ରେସିଡେଣ୍ଟ ଅଫ ଫିଫା। ପ୍ରେସିଡେଣ୍ଟ କିଏ ଅଛନ୍ତି ଫିଫାର ପିଲାମାନେ? ମନେ ରଖିଥିବ, ଜିଆନି ଇନଫାଣ୍ଟିନୋ। ଜିଆନି ଇନଫାଣ୍ଟିନୋ ଯେଉଁଟାକି ଫିଫାର ପ୍ରେସିଡେଣ୍ଟ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ପ୍ରେସିଡେଣ୍ଟ ଅଫ ଏଫଆଇଏଚ। ଏଫଆଇଏଚ ର ପ୍ରେସିଡେଣ୍ଟ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ତୟାବ ଇକ୍ରାମ। ତୟାବ ଇକ୍ରାମ ଯେଉଁଟାକି ଏଫଆଇଏଚ ର ପ୍ରେସିଡେଣ୍ଟ ଅଛନ୍ତି। ତୟାବ ଇକ୍ରାମ କେଉଁଠାରୁ ବିଲଙ୍ଗସ କରୁଛନ୍ତି? ଯେଉଁଟାକି ମକାଉରୁ ବିଲଙ୍ଗସ କରୁଛନ୍ତି। ଏହା ମଧ୍ୟ ମନେ ରଖ ପିଲାମାନେ, very very important point. Next ଦେଖ ପିଲାମାନେ, ପ୍ରେସିଡେଣ୍ଟ ଅଫ ହକି ଇଣ୍ଡିଆ। ହକି ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବ, ଦିଲୀପ ତିର୍କି। ଠିକ ଅଛି। ନେକ୍ସଟ ଦେଖ, ନ୍ୟୁ ଗଭର୍ଣ୍ଣର ଅଫ ଆରବିଆଇ। ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି ପିଲାମାନେ, ମନେ ରଖିଥିବ, very very important question, Sanjay Malhotra. Sanjay Malhotra ଯେଉଁଟାକି ବର୍ତ୍ତମାନ ଟାଇମରେ 26ତମ ଆରବିଆଇ ଗଭର୍ଣ୍ଣର ଭାବରେ ନିଯୁକ୍ତ ହୋଇଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ମନେ ରଖିଥିବ ଏହାକୁ। ନେକ୍ସଟ ଦେଖ ପିଲାମାନେ, Chief Minister in Indian state. ବର୍ତ୍ତମାନ ଟାଇମରେ କିଏ କେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି? ଦେଖ ପିଲାମାନେ, ପ୍ରଥମେ ଦେଖ ହରିୟାଣା। ହରିୟାଣାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ? ନୟାବ ସିଂ ସୈନି। ନୟାବ ସିଂ ସୈନି ଯେଉଁଟାକି ହରିୟାଣାରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଯେଉଁଟାକି ସୁଖୱିନ୍ଦର ସିଂ ସୁଖୁ ମୁଖ୍ୟମନ୍ତ୍ରୀ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ପଞ୍ଜାବ। ପଞ୍ଜାବରେ କିଏ ଅଛନ୍ତି? ମନେ ରଖିଥିବ, ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ। ଭଗବତ ସିଂ ମାନ ହେଉଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ। ନେକ୍ସଟ ଦେଖ ପିଲାମାନେ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ? ପୁଷ୍କର ସିଂ ଧାମି। ଠିକ ଅଛି। ପୁଷ୍କର ସିଂ ଧାମି ଯେଉଁଟାକି ବର୍ତ୍ତମାନ ଟାଇମରେ ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଜାମ୍ମୁ ଆଣ୍ଡ କାଶ୍ମୀର। ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି ପିଲାମାନେ ଜାମ୍ମୁ ଆଣ୍ଡ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ କିଏ? ଓମାର ଅବଦୁଲ୍ଲା। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଓମାର ଅବଦୁଲ୍ଲା ଯେଉଁଟାକି ବର୍ତ୍ତମାନ ଟାଇମରେ ଜମ୍ମୁ କାଶ୍ମୀରର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନେକ୍ସଟ ଦେଖ ପିଲାମାନେ, ବିହାର। ବିହାରର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବ, ନୀତିଶ କୁମାର। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ? ମମତା ବାନାର୍ଜୀ। ଠିକ ଅଛି। ମନେ ରଖିଥିବ ପିଲାମାନେ, very very important question. Next ଦେଖ, ଝାରଖଣ୍ଡ। ଝାରଖଣ୍ଡର କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ? ହେମନ୍ତ ସୋରେନ। ଠିକ ଅଛି। ନେକ୍ସଟ ଦେଖ, ଓଡ଼ିଶା। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ପିଲାମାନେ? ମୋହନ ଚରଣ ମାଝୀ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ? ଏନ୍ ଚନ୍ଦ୍ରବାବୁ ନାଇଡୁ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, କର୍ଣ୍ଣାଟକ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ସିଦ୍ଧାରମୈୟା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ମନେ ରଖ।
ନେକ୍ସଟ ଦେଖ କେରଲା। କେରଲାର ମୁଖ୍ୟମନ୍ତ୍ରୀ ଯେଉଁଟାକି କିଏ ଅଛନ୍ତି? ପିନରାଇ ବିଜୟନ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ତାମିଲନାଡୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ତାମିଲନାଡୁର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏମ.କେ. ଷ୍ଟାଲିନ। ଠିକ ଅଛି, ଏମ.କେ. ଷ୍ଟାଲିନ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ତେଲେଙ୍ଗାନା। ତେଲେଙ୍ଗାନାର ଯେଉଁଟାକି ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି, ମନେ ରଖ ପିଲାମାନେ। ନେକ୍ସଟ ଦେଖ ରାଜସ୍ଥାନ। ରାଜସ୍ଥାନର ଯେଉଁଟାକି ମନେ ରଖିଥିବ ପିଲାମାନେ, ଭଜନଲାଲ ଶର୍ମା ମୁଖ୍ୟମନ୍ତ୍ରୀ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଗୁଜରାଟ। ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଯେଉଁଟାକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ ଦେଖ ଗୋଆ। ଗୋଆର ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ, ଯେଉଁଟାକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ ଦେଖ ପିଲାମାନେ, ମହାରାଷ୍ଟ୍ର। ମହାରାଷ୍ଟ୍ରର ଦେବେନ୍ଦ୍ର ଫଡନାବିସ, ଯେଉଁଟାକି ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି ପିଲାମାନେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡନାବିସ। ଠିକ ଅଛି। ନେକ୍ସଟ ଦେଖ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଯେଉଁଟାକି ମୋହନ ଯାଦବ ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଆସାମ। ଆସାମର ଯେଉଁଟାକି ହେମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ଅଛନ୍ତି, ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ ଅରୁଣାଚଳ ପ୍ରଦେଶ, ଯେଉଁଟାକି ପେମା ଖାଣ୍ଡୁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ମେଘାଳୟ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ମେଘାଳୟର ଯେଉଁଟାକି କନରାଡ ସଙ୍ଗମା ଯେଉଁଟାକି ମୁଖ୍ୟମନ୍ତ୍ରୀ ଅଛନ୍ତି, ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ ମିଜୋରାମ। ମିଜୋରାମର କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ? ଲାଲଡୁହୋମା। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ମଣିପୁର। ମଣିପୁରର ମୁଖ୍ୟମନ୍ତ୍ରୀ ଯେଉଁଟାକି ଏନ୍ ବୀରେନ ସିଂ ଅଛନ୍ତି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ନାଗାଲାଣ୍ଡ। ନାଗାଲାଣ୍ଡର ଯେଉଁଟାକି ନେଫିଉ ରିଓ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ତ୍ରିପୁରା। ତ୍ରିପୁରାର ମୁଖ୍ୟମନ୍ତ୍ରୀ କିଏ? ମାନିକ ସାହା। ଠିକ ଅଛି, ମନେ ରଖ ପିଲାମାନେ। ନେକ୍ସଟ ଦେଖ ସିକିମ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ସିକିମର ଯେଉଁଟାକି ପ୍ରେମ ସିଂ ତମାଙ୍ଗ ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ୟୁନିୟନ ଟେରିଟୋରିଜ ୱିଥ୍ ସିଏମ୍। ପ୍ରଥମେ ଦେଖ ପିଲାମାନେ, ଦିଲ୍ଲୀ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ? ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି ଆତିଶୀ ମାର୍ଲେନା। ମନେ ରଖ, ଆତିଶୀ ମାର୍ଲେନା। ନେକ୍ସଟ ଦେଖ ପୁଡୁଚେରୀ। ପୁଡୁଚେରୀର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏନ୍ ରଙ୍ଗାସ୍ୱାମୀ। ଠିକ ଅଛି, ଏନ୍ ରଙ୍ଗସ୍ୱାମୀ ଯେଉଁଟାକି ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ନ୍ୟୁ ଗଭର୍ଣ୍ଣର୍ସ ଅଫ ଷ୍ଟେଟ୍। ପ୍ରଥମେ ଦେଖ ଓପି ମାଥୁର। ଓପି ମାଥୁର ଯେଉଁଟାକି ସିକିମର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ସନ୍ତୋଷ ଗେଙ୍ଗୱାର, ଯେଉଁଟାକି ଝାଡ଼ଖଣ୍ଡର ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମରେ। ନେକ୍ସଟ ଦେଖ ପିଲାମାନେ, ରମନ ଡେକା, ଯେଉଁଟାକି ଛତିଶଗଡ଼ର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ହରିବାବୁ କେଶନାରେ ବାଗଡେ, ଯେଉଁଟାକି ରାଜସ୍ଥାନର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି, ମନେ ରଖ। ନେକ୍ସଟ ଦେଖ ପିଲାମାନେ, ଜିଷ୍ଣୁଦେବ ବର୍ମା, ଯେଉଁଟାକି ବର୍ତ୍ତମାନ ଟାଇମରେ ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି। ମନେ ରଖ ପିଲାମାନେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ସିଏଚ ବିଜୟ ଶଙ୍କର। ସିଏଚ ବିଜୟ ଶଙ୍କର କେଉଁଠାର ଗଭର୍ଣ୍ଣର ଅଛନ୍ତି? ମେଘାଳୟ। ଠିକ ଅଛି, ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ ସିପି ରାଧାକିଶନ। ସିପି ରାଧାକିଶନ ଯେଉଁଟାକି ମହାରାଷ୍ଟ୍ରର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଗୁଲାମ ଚାନ୍ଦ କଟରିଆ, Governor of Punjab and Administrator of Union Territory Chandigarh। ଯେଉଁଟାକି ଗୁଲାବ ଚାନ୍ଦ କଟରିଆ ପଞ୍ଜାବର ଗଭର୍ଣ୍ଣର ଅଛନ୍ତି ଏବଂ ଚଣ୍ଡିଗଡ଼ର ମଧ୍ୟ ଆଡମିନିଷ୍ଟ୍ରେଟର ଅଛନ୍ତି। ଠିକ ଅଛି, କ୍ଲିୟର ହେଲା ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଯେଉଁଟାକି ଆସାମର ଗଭର୍ଣ୍ଣର ଅଛନ୍ତି ଏବଂ ଏଡିସନାଲ ଚାର୍ଜ ନେଇଛନ୍ତି ମଣିପୁରର। ମନେ ରଖିଥିବ ପିଲାମାନେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, କେ କୈଳାସନାଥନ। କେ କୈଳାସନାଥନ ଯେଉଁଟାକି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ପୁଡୁଚେରୀର। ଠିକ ଅଛି, ମନେ ରଖିଥିବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବର୍ତ୍ତମାନ ଦେଖ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ ରହିଛି, ଯେଉଁଟାକି ଆପଣମାନେ ଏହାର ସଠିକ ଉତ୍ତରଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି, ଦେଖ ପିଲାମାନେ, Who has been appointed as the new CEO of Railway Board? ରେଳ ବୋର୍ଡର ନୂତନ ସିଇଓ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହି କ୍ୱେଶ୍ଚନଟିର ଆନ୍ସରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ପିଲାମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଲାସଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ, ଯଦି ପ୍ରଥମ କରି ଏହି ଚ୍ୟାନେଲରେ ଭିଜିଟ୍ କରିଛନ୍ତି। ଠିକ ଅଛି, ପୁଣି ଆଉ ଏକ ନୂଆ କ୍ଲାସରେ ଦେଖା ହେବା। Thank you so much for watching this video.